ଦାଦନ ଯାଇ ଦୁଃଖ ପାଇଲା ଶ୍ରମିକ, ରୋଗିଣୀ ଅବସ୍ଥାରେ ଘରକୁ ଫେରିଲା, କାକୁତି ମିନତି କର। ହେଲେ ବଇନା ନେଇ ଦାଦନ ଯାଇଥିଲା ବୋଲି ଆଜି 12 ବର୍ଷର ଝିଅକୁ ବନ୍ଧକ ରଖିଛି ବାହାର ରାଜ୍ୟ ସର୍ଦାର। ଶ୍ରମିକଙ୍କ ଶବ ରଖି ନ୍ୟାୟ ପାଇଁ 6 ଘଣ୍ଟାରୁ ଅଧିକ ସମୟ ଧରି ଧାରଣା ଦେଇ ପ୍ରତିବାଦ କରିଥିଲେ ପରିବାର ଲୋକ। ପ୍ରତିଶ୍ରୁତି ମିଳିବା ପରେ ମୃତ ଶବର ସତ୍କାର କରିଛନ୍ତି ପରିବାର ଲୋକେ। ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ ସୁଲେକେଲା ଗ୍ରାମର ଦାଦନ ଶ୍ରମିକ କାହ୍ନୁ ମଲ୍ଲିକ ସୁଦୂର ତେଲେଙ୍ଗାନାକୁ ପରିବାର ଦୁଇ ଝିଅ ସ୍ତ୍ରୀ ସହ ଦାଦନ ଖଟି ଯାଇଥିଲେ। ଦିନରାତି ଏକ କରି ଇଟା ଭାଟିରେ କାମ କଲେ, ଦେହ ଅସୁସ୍ଥ ହେଲା, ଚିକିତ୍ସା ତ ମିଳିଲା ନାହିଁ, ଓଲଟା ନିର୍ଯାତନା ଦେଇ ଆହୁରି କାମ କରାଇଲା ବେହରମ ସର୍ଦାର। ଫଳରେ ଗୁରୁତର ଭାବରେ ଦେହ ଖରାପ ହେଲା। ଶେଷରେ ଘରକୁ ଯିବାକୁ ଗୁହାରି କରିଥିଲେ ପରିବାର ଲୋକେ। ଏନେଇ ବଇନା ନେଇଥିବା ଟଙ୍କା ଦେଲେ ଛାଡ଼ିବାକୁ କହିଥିଲା ସର୍ଦାର। କିନ୍ତୁ ଦେହ ଅଧିକ ଗୁରୁତର ହେବାରୁ ରୋଗିନା ଶ୍ରମିକ ତାଙ୍କ ସ୍ତ୍ରୀ ଓ ଅନ୍ଧ ଝିଅକୁ ଛାଡ଼ି ଦେଇଥିଲା। ହେଲେ 12 ବର୍ଷ ଝିଅକୁ ରଖିଥିଲା ବନ୍ଧକ। 80,000 ଟଙ୍କା ଦେଲେ ଛାଡ଼ିବ ବୋଲି କହିଥିଲା ସର୍ଦାର। ବଲାଙ୍ଗୀର ଆସିବା ପରେ ଶ୍ରମିକଙ୍କ ମୃତ୍ୟୁ ହୋଇଛି ଓ ଏବେ ମଧ୍ୟ ବନ୍ଧକ ଅଛି 12 ବର୍ଷର ଝିଅ।
ହେନେ ଯାଇଥିନୁ, କାମ କରି ଯାଇଥିନୁ, ଖୁବ୍ କାମ ହେଇଗଲା। ଖୁବ୍ କାମ ହେଇଗଲା କି ହେନେ 2 ହପ୍ତା ଖାଲି କାମ କଲେ ଆର୍ ନି ପାରଲେ। ଯେତ୍କି ଆମେ ବଇନୁ ଛୁଟି ଦିଅ ଯିମୁ ବଇନୁ କି ନେଇ ଛୁଟି ଦିଅ ବୋଇଲା। ତାହା ନି ଦିଅ ବୋଇଲେ ପଇସା ଡାଲ ବୋଇଲେ। ଆମେ ବଇନୁ ଇନେ କେନେ ଥିମୁ ଯେ ପଇସା ଡାଲମୁ, ଆମେ ଯାଏସୁଁ ଆର୍ ଦେମୁ ବଇନୁ। ନି ବୋଇଲା କେ କେଡ଼େ ଧରସ କରି ଛାଡ଼ିଦେଲା କେ ଏନୁ ଆରୁ ପଇସା ଡାଲ ପଇସା ଡାଲ ବୋଇଲା ଯେ ଥେ ଆମେ କେନ୍ ଆଡ଼େ ଯତ୍ନେ ନେସୁଁ ବି ନି ବୋଇଲେ। ନି ବୋଇଲା କେ ଫେଙ୍ଗା ଡାଲି ଦେଲୁ 50,000। ଆର୍ ମୋର୍ ଟୁକେଲ୍କେ ହେନେ ବନ୍ଧା ରଖିଦେଇଛୁ। ନି ବୋଇଲା, ନି ଛାଡ଼ି ଦିଏ ତୋର୍ ଟୁକେଲ୍କେ, ପଇସା ଯେତେବେଲେ ଡାଲବୁ ବୋଇଲେ ସେତେବେଲେ ଛାଡ଼ିଦେମୁ ବୋଇଲା। 80,000 ଛିନିଥିନୁ ଆମେ ଯେ 50,000 ଡାଲନୁ ଆର୍ 30,000 ନି ଡାଲବାର୍ ଯେ ନନୀକେ ନି ଛାଡ଼ିଦେ।
ସାର୍, ଆପଣଙ୍କ ନାଁଟି କ'ଣ?
ମୋ ନାଁ ତିମିର କୁମାର ମଲ୍ଲିକ।
ସାର୍, କାଣା ହେଇଥିଲା ମଲ୍ଲିକ ମାଇଗ୍ରେସନ୍ ଯାଇଥିଲେ ଆପଣଙ୍କର ଭାଇ?
ଏଟା ଯେନ୍ଟା ମୋର କାକାର ପୁଅ ହେ, ତାଙ୍କର ବଡ଼ ପୁଅ। ଆର୍ ଏମାନେ ଯାଇଥିଲେ ଇଟ୍ ବନେଇ ହାଇଦ୍ରାବାଦ ସାଇଡ଼୍। ସେନେ ଯେନ୍ ଠିକାଦାର ନେଇଥିଲା ସେ ଅସଲ ଏମାନେ ଯିଏ କରି କାମ କରିଥିଲେ ନା 15-20 ଦିନ, ତାପରେ ତାର ଦେହ ବିଗିଡ଼ି ଗଲା। ସେ ଯେନ୍ କାମ ଲାଗି କହିଥିଲା ସେ କାମ କରି କରି ଏକ୍ସଟ୍ରା କାମ ବି କରାଏ, ତାକେ ହାର୍ଡ଼ କାମ ହେଇଗଲା ଟିକେ, ତାର ଶରୀର ଅସୁସ୍ଥ ହେଇଗଲା। ତାପରେ ସେ ବେମାର ପଡ଼ିଗଲା ପରେ ବି ସେ କୌଣସି ଟ୍ରିଟମେଣ୍ଟ ଫିଟମେଣ୍ଟ କରିନି। ତାପରେ ସେ ଜାଦା ଇ ମାନେ ହେଟା ହେଇଗଲା ତାଙ୍କର ଶରୀର। ତାପରେ ସେ ବୋଇଲା କି ତୁଇ ଇନୁ ମୋର୍ ପଇସା ପଠେଇ ଦିଅ ଆରୁ ପଲା। ତାର୍ ନେ ତ ପଇସା ଥେଇନି, କେନ୍ ଦେବା। ତାପରେ କେ ଇଆଡ଼ୁ ବି ପ୍ରେସର୍ କନୁ। ତାପରେ କେ ସେ ବିଲକୁଲ ନି ମାନିଲା, ପଇସା ଦେଲେ ଯିବ ବୋଲା। ତାପରେ କେ ତାର ଝିଅ ଗୋଟେ ଯେନ୍ଟା ସେ ତାର ଝିଅକେ ଯେନ୍ଟା ତା ସେନେ ବନ୍ଧକ ରଖିକରି ତାକେ ମାନେ ଆସିଲେ।
ଏନେଇ ପରିବାର ଲୋକେ ଗାଁରେ ଥିବା ଘରକୁ ବନ୍ଧକ ରଖି ସର୍ଦାରକୁ 50,000 ଟଙ୍କା ଦେଇଛନ୍ତି। ହେଲେ ଆଉ 30,000 ଦେବା ପରେ ଝିଅକୁ ଛାଡ଼ିବ ବୋଲି ଧମକ ଦେଉଛି ସର୍ଦାର। ଏନେଇ ଶ୍ରମିକ କାହ୍ନୁ ମଲ୍ଲିକଙ୍କ ମୃତ୍ୟୁ ପରେ ନ୍ୟାୟ ପାଇଁ ଓ ଝିଅକୁ ସର୍ଦାର ଭାଟି ମାଲିକଠାରୁ ମୁକୁଳାଇବା ପାଇଁ 6 ଘଣ୍ଟାରୁ ଅଧିକ ସମୟ ଧରି ଶବ ରଖି ଧାରଣା ଦେଇଥିଲେ ପରିବାର ଲୋକ ଓ ସ୍ଥାନୀୟ ବାସିନ୍ଦା। ଏନେଇ ଘଟଣାର ଖବର ପାଇଁ ବେଲପଡ଼ା ତହସିଲଦାର ଓ ଥାନା ଅଧିକାରୀ ସୁଲେକେଲା ଯାଇ କାହ୍ନୁଙ୍କ ପରିବାରକୁ ଭେଟି ଆଲୋଚନା କରିଥିବା ବେଳେ ବନ୍ଧକ ପଡ଼ିଥିବା ଝିଅକୁ ଉଦ୍ଧାର କରିବା ପାଇଁ ପ୍ରତିଶ୍ରୁତି ଦେଇଥିବା ବେଳେ ରେଡ୍କ୍ରସ୍ ତରଫରୁ 10,000 ଟଙ୍କା ସହ ହରିଶ୍ଚନ୍ଦ୍ର ଯୋଜନାରୁ 3,000 ଟଙ୍କା ଓ ଜିଲ୍ଲା ପରିଷଦ ଅନିମା ଦାସ ନିଜ ହାତରୁ 2,000 ଟଙ୍କା ଦେଇଥିଲେ। ପରେ ମୃତ ଶବ ସତ୍କାର କରିଥିଲେ। ହେଲେ ଏଠି ପ୍ରଶ୍ନ ଉଠୁଛି, ଦାଦନ ଯାଇଥିବା ଶ୍ରମିକଙ୍କ କାଗଜପତ୍ର ଥିଲା କି? ଯଦି ନଥିଲା, ତାହାକୁ ନେଇ ଜିଲ୍ଲା ଶ୍ରମ ବିଭାଗ କାହିଁକି ତାଙ୍କ ପଞ୍ଜୀକରଣ କରିନାହିଁ? ଜିଲ୍ଲା ପ୍ରଶାସନର ସଚେତନତା ସହ ଦାଦନ ଶ୍ରମିକଙ୍କ ପାଇଁ କରିଥିବା ଯୋଜନାକୁ କିଭଳି କେବଳ ଲୋକ ଦେଖାଣିଆ କରି ବାହା ବାହା ନେଇଛନ୍ତି, ତାହା ଏହି ଘଟଣାରୁ ବେଶ୍ ଭଲ ଭାବରେ ବାରି ହୋଇପଡ଼ୁଛି।
ଦେଖୁନ୍, ସୁଲେକେଲା ଗାଁର ଆମର ଜଣେ ଦାଦନ ଶ୍ରମିକ ତେଲେଙ୍ଗାନାକେ ଦାଦନ ଖଟି ଯାଇଥିଲେ। ଇନ କାମ ଅଭାବରୁ ଲୋକ ବାହାରକେ ଦାଦନ ଖଟି ଯାଉଛନ୍। ପାଟନାଗଡ଼ ଦାଦନଗଡ଼ କହିଲେ ଚଲେ। କିନ୍ତୁ ଦୁଃଖର ବିଷୟ, ସେ ଯେତେବେଲେ ତାଙ୍କୁ ସେନର ଇଟାଭାଟି ମାଲିକ ବହୁତ ମାତ୍ରାରେ କାମ କରାଲା, ଖାଇବାର୍ ଲାଗି ନାଇଁ ଦେଇ, ଯେନ୍ଥିର ଲାଗି ତାଙ୍କର ଦେହ ଅସୁସ୍ଥ ହେଲା। ଅସୁସ୍ଥ ହେବାର୍ ଲାଗି ସେ ତାଙ୍କୁ ଡାକ୍ତରଖାନା ନେବାର ପରିବର୍ତ୍ତେ ଘରକେ ପଠେଇଦେଲା। ଫଳସ୍ୱରୂପ ସେ ଇନକେ ଆଇଲା ପରେ ଡେଥ୍ ହେଲେ। କିନ୍ତୁ ଦୁଃଖର ବିଷୟ, ତାଙ୍କର 12 ବର୍ଷର ଝିଅ ଅଙ୍କିତା ବୋଲିକରି ସେନ ସେ ଅଙ୍କିତାକେ ବନ୍ଧକ ରଖଲା ସେ ଇଟାଭାଟି ମାଲିକ। ଆଉ 80,000 ଟଙ୍କା ଯେନ୍ ନେଇଛୁ, ସେ 80,000 ଫିରାଲେ ଯେ ତୋର ଝିକେ ଛାଡ଼ମି ବୋଲିକରି କହେଲା। ଯେନ୍ଥିର ଲାଗି ଆମେ କାଲକା ଦାଦନ ଯେନ୍ ମୃତ ଦାଦନ ଶ୍ରମିକର ଶବ ରଖିକରି ଆମେ ଧାରଣାରେ ବସିଥିଲୁ। ବେଲପଡ଼ା ପ୍ରଶାସନ ପହଞ୍ଚି କରି ତୁରନ୍ତ ହସ୍ତକ୍ଷେପ କରି କରି ସେ ଝିଅକେ ଆନମି ବୋଲିକରି ପ୍ରତିଶ୍ରୁତି ଦେଲା। ତାର ସହିତ ସେ ଇଟାଭାଟି ମାଲିକ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ବୋଲିକରି ପ୍ରତିଶ୍ରୁତି ଦେଲା ପରେ ଆମେ ଆନ୍ଦୋଳନରୁ ହଟିଥିଲୁ।
ଆମେ କାଲି ସନ୍ଧ୍ୟାରେ ଯାଇଥିଲୁ ସୁଲେକେଲାକେ। ସୁଲେକେଲାରେ ସେ ଇନକ୍ୱାରି କଲୁ ଯେ ସେ ଗାଁର କାହ୍ନୁ ମଲ୍ଲିକ ବୋଲିକି ଜଣେ ଦାଦନ ଶ୍ରମିକଟେ, ସେ ତେଲେଙ୍ଗାନା ଯାଇଥିଲା ଆଉ ସେ ତେଲେଙ୍ଗାନାରେ ସେ ତାର ଦେହ ଅସୁସ୍ଥ ହେବାରୁ ସେ ତାକେ ଘରକେ ଆଣୁଥିଲେ। ସେ ତାପରେ ଆସିକି ଏକ୍ସପାୟାର୍ଡ଼ କଲା ସେ। ଆମେ ତାକୁ ସରକାରୀ ସାହାଯ୍ୟ ହିସାବରେ ରେଡ଼କ୍ରସ୍ ପାଣ୍ଠିରୁ 10,000 ଟଙ୍କା କାଲି ଦେଇଛୁ। କାଲି ମୁଁ ପୋଲିସକୁ ବି ଡାକିଥିଲି, ପୋଲିସ ବି ଯାଇଥିଲେ ସେ ଜାଗାକୁ। ତାପରେ ଲେବର ଅଫିସର ସହିତ ବି କଣ୍ଟାକ୍ଟ କରିଥିଲୁ ଆମେ ସନ୍ଧ୍ୟାରେ। ଆଉ କାଲି ପୋଲିସ ତା ଇନକ୍ୱାରି କରି ସେଇଠୁ ସେ ଆଣିବା ପାଇଁ ବ୍ୟବସ୍ଥା କଲେ। ଆଉ କାଲି ପୋଲିସର କହିବାର ହିସାବରେ କାଲି ରାତିରେ ସେ ଝିଅ ସେଠରୁ ବାହାରି କରି ସେ ଆସୁଛି।
ବାହାବାହା ନେଇଥିବା ଜିଲ୍ଲାପାଳ ଓ ଶ୍ରମ ବିଭାଗ ଘଟଣାକୁ ଗୁରୁତ୍ୱ ସହ ନେଇ ବନ୍ଧକ ଥିବା 12 ବର୍ଷର ଝିଅକୁ ତୁରନ୍ତ ମୁକୁଳାଇବା ସହ ସର୍ଦାରଠାରୁ ଇଟାଭାଟି ମାଲିକ ଓ ସ୍ଥାନୀୟ ସର୍ଦାର ଉପରେ କାର୍ଯ୍ୟାନୁଷ୍ଠାନ ନେବା ଜରୁରୀ ହୋଇପଡ଼ିଛି। ପାଟନାଗଡ଼ରୁ ପାଟନା ସମାଚାର।